ଜଗନ୍ନାଥ ପ୍ରସାଦ ଥାନା ପରିସରରେ ଆଜି ଥାନା କର୍ମଚାରୀ ଓ ସାମ୍ବାଦିକମାନଙ୍କ ମିଳିତ ସହଯୋଗରେ ଯୁଗ୍ମ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଥାନାଧିକାରୀ ପ୍ରମୋଦ କୁମାର ଲେଙ୍କା, ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତା ପଣ୍ଡା, ଅବସରପ୍ରାପ୍ତ ଉତ୍ତର ଘୁମୁସର ବନାଞ୍ଚଳ ଅଧିକାରୀ ଅନୁପମ ବାନାର୍ଜୀ, ଅବସରପ୍ରାପ୍ତ ସେନା ଅଧିକାରୀ ରଘୁନାଥ ଜେନା, ଏସ୍ଆଇ ବଂଶୀଧର ମଲ୍ଲିକ, ଏସ୍ଆଇ ଜ୍ୟୋତିରଞ୍ଜନ ସାହୁ, ଏଏସ୍ଆଇ ବ୍ରହ୍ମାନନ୍ଦ ପ୍ରଧାନ, ପ୍ରିୟରଞ୍ଜନ ମିଶ୍ର, ଟି ପ୍ରମିଳା, ସୁକାନ୍ତି ଦେଇ, ସାମ୍ବାଦିକ ଚିତ୍ତରଞ୍ଜନ ଗନ୍ତାୟତ, ଚନ୍ଦ୍ରକେତୁ ରାଉତ, ଧବଳେଶ୍ୱର ବେହେରା, ନାରାୟଣ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହାବିଲଦାର ପ୍ରିୟବ୍ରତ ରଣା, ଲକ୍ଷ୍ମୀଧର ରାଉତ, ଜିଚିରଞ୍ଜୀବ ପ୍ରଧାନ, ପ୍ରକାଶ ପାଟମାଝୀ, ତ୍ରିନାଥ ନାୟକ, ବନବାସ ଶବର, ପବିତ୍ର ରଣା, ଜଗନ୍ନାଥ ପାତ୍ର, ପ୍ରେମଲତା ଜେନା, ସେବତୀ ପ୍ରଧାନ, ଦୀପାଳି ମହାନ୍ତି, ସମାଜସେବୀ ସୂର୍ଯ୍ୟ ନାରାୟଣ ପଣ୍ଡା ଓ ସନ୍ତୋଷ କୁମାର ସେଠୀ ପ୍ରମୁଖ ସର୍ବମୋଟ 152 ଗୋଟି ଚାରାରୋପଣ କାର୍ଯ୍ୟକ୍ରମରେ ସାମିଲ ରହିଥିଲେ। ଗଛ ଲଗାଇବା ବେଳେ ରହିଲେ ବନ ବଞ୍ଚିବ, ଜନ ଏବଂ ମା ପାଇଁ ଗଛଟିଏ ସ୍ଲୋଗାନ ଦେଇ ଥାନା ପରିସରରେ ଅଶୋକ, ବଉଳକୋଳି, ବାଦାମ, ଓଉ, ପିଜୁଳି, କଦମ୍ବ ଭଳି ବିଭିନ୍ନ ପ୍ରକାର ଚାରା ଲଗାଯାଇଥିଲା। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।